ତ hello, welcome to back my YouTube channel. ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ତ ଚାଲନ୍ତୁ, ଆଜି ଆମ ଗାଁ ପୋଖରୀ ମାଛ ଧରା ହେଉଛି, କେଉଁଭଳିଆ କ'ଣ ଧରା ହେଉଛି। ଏଇଟା ହେଉଛି କ୍ଲବକୁ ଲିଜ୍ ଦିଆହେଇଛି। ତ ଚାଲନ୍ତୁ ଦେଖିବା କେ ସାଇଜର ରୋହି, ଭାକୁଡ଼, ଫିରିକା ବାହାରୁଛନ୍ତି। ସମଗ୍ର ଗ୍ରାମବାସୀ ଏଠିକି ଆସିଛନ୍ତି, ସେଇପଟୁ ପ୍ରଥମେ ଟଣାଯିବ। ଚାଲନ୍ତୁ ଦେଖିବା।
ଆମେ ବିଦେଶରୁ ଆସିଛେ 2 ବର୍ଷ, ଆମେ 2 ବର୍ଷ ପରେ ଆଇଛେ ବିଦେଶରୁ। ଏଇଠି ଅଛି। ଆମେ 2 ବର୍ଷ ପରେ ବିଦେଶରୁ ଆଇଛେ। ଆମ ଭ୍ୟୁ, ଆମ ଗଡ଼ିଆ ବି ଭଲ ଅଛି। ମାଛ ଧରା ହଉଛି ଆଜି ଗଡ଼ିଆ, ଆଉ ମାଛ ବି ବିକ୍ରି ହଉଛି। ଆମର ଛାଇ ବି ସବୁ ଅଛି, ଗଛ ଫଛ ବି ସବୁ ଲଗା ହେଇଛି। ଆମ ଚାରି ପାଖରେ ଗଛ ବି ଲଗା ହେଇଛି। ବହୁତ ଭଲ ଲାଗୁଛି। ମୁଁ ଆସିବାର 2 ବର୍ଷ ହେଇଗଲାଣି। ଆମ ପୁନେଇ ପର୍ବ ବି ଆସୁଛି, ବହୁତ ମୋତେ ମଜା ଆସୁଛି, ବହୁତ ବି ଭଲ ଲାଗୁଛି। ମାଛ ବି ଧରୁଛେ ଆମେ ସବୁ, ପଣା, ଫିରିକା, ଯେକୌଣସି ମାଛ ବି ଧରୁଛେ। ଏ ଦେଖ, ସବୁ ମାଛ, ସବୁ ବିଭିନ୍ନ ବିଭିନ୍ନ ପ୍ରକାର ମାଛ ଏବେ ସବୁ ଧରା ହବ। ଏବେ ଟିକେ ଦେଖିବ ହେଲା।
କଣ ତମେ ମାଛ ତମ ଘର ପାଇଁ ବି କିଛି ନବା ପାଇଁ ଚାହୁଁଛ?
ହଁ, ଆମ ଘର ପାଇଁ ମାଛ ନବା, 2-4 କିଲୋ ନବା। ମୋ ଭାଇ ବି ଆସୁଛନ୍ତି। ବଡ଼ ବଡ଼ ମାଛ ନେମି, ରୋହି ମାଛ ନେମି, ଭାକୁଡ଼ ମାଛ ନେମି। ଆମ ଘରେ ସବୁ ରୋଷେଇ ହବ ଏବେ, ଖାଇବା ସବୁ ଭଲ।
ଆଉ ଏମାନେ ବି କଣ ମାଛ ଫାଛ ନେବେ?
ଇଏ ମାନେ ମାଛ ନେବେ। ଦେଖିବ କେମିତି ରହୁଛନ୍ତି ଏବେ ଦେଖିବ।
ଆମର ସେଇପଟ ସାଇଡ୍।
ମାଛ ଦେଖ, ଆମର ଏକଡ଼ ସାଇଡର ସେକଡ଼ୁ ଟଣା ହେଇକି ଏତେ ଟଙ୍କା ଆଇଲା। ଠିକ ଅଛି, ମୁଁ ଗାଡ଼ିଟା ଘିନିକି ଆସିବି ଏବେ ମୋ ଭାଇ।
ଆପଣମାନେ ତ ଦେଖିପାରୁଥିବେ, ହନୁମାନ ଜୟନ୍ତୀ ଉପରେ ହନୁମାନ ଜୟନ୍ତୀ ଗଲା, ତାପରେ ପୁଣି ମାଛ ଧରା ହଉଛି। ଦେଖ କେତେ ଲୋକ, ଆଉ ମାଛ ଦେଖ କେରଣ ଡେଉଁଛନ୍ତି ଦେଖ। ଆଉ ମାଛ ବି ଆମେ ଦେଖେଇବା, ମାଛ ବହୁତ ମାଛ ସବୁ ଗାଁ ଲୋକ ଖାଇବେ ଆଜି, କିଣିକି ନେଇକି ଯିବେ, ଖାଇବେ। ଆଉ କିଣିକି ନେଇ ଖାଇବେ ନା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଁ ପୋଖରୀ ମାଛ ଧରା ହେଉଛି। ତେବେ ଏଠି ଆଜି ଆମ ଗାଁ ପୋଖରୀ ଧରା ହେଉଛି ମାଛ। ଆଉ ସମସ୍ତେ ଗାଁ ଲୋକ ଆସିଛନ୍ତି ମାଛ ନେବା ପାଇଁ, ଆଉ ଛୋଟ ବଡ଼ ଲୋକମାନେ ଆସିଛନ୍ତି। ଆଉ ଇଏ ହେଉଛି ବଣ୍ଟି, ତାର ଖାଲି ଥଣ୍ଡା, ମନଷ୍ଟାର, ରକଷ୍ଟାର ସବୁ ଦରକାର ଥଣ୍ଡା ତାର ସକାଳୁ ହବ ମାନେ। ହଁ, ଦୋକାନର ତାର ଗୋଟେ ଗୋଟେ ଦୋକାନର 1000 1200 ଲେଖା 7-8 ଦିନ ହୁଏ। ଆଉ ତା ଏଠି ଆମର ମାଛ ଧରା ହେଉଛି। ଆସନ୍ତୁ ଦେଖେଇବା କିଏ ସାଇଜର ମାଛ କ'ଣ ଧରା ହେଉଛି, ଆସ ଦେଖିବା। ତ ଦେଖିପାରୁଥିବେ ମାଛ, ଏଠି ମାଛ ଧରା ହେଇନି, ପଇସା ଦିଆ ହେଲାଣି। କମ୍ପ୍ୟୁଟର ଦଣ୍ଡି ଆସିଛି, ଦେଖିବା। ମାଛ ଆସିନି, ପଇସା ଦିଆ ସରିଲାଣି। ଦେଖିପାରୁଥିବେ, ଏଇ ପଇସା ଧରି ସାରିଲେଣି। ଆଉ ଦେଖିବା ଟିକେ ମାଛର ସାଇଜ ଦେଖିବା। ହଁ, ମାଛ ଏବେ ଧରା ହେଇକି ଆଉଛି, ଉପରକୁ ଆସିଲା ପରେ ଆମେ ପୁରା ଦେଖେଇବା।
250 ଟଙ୍କା ଭାକୁଡ଼, 250 ଟଙ୍କା ଭାକୁଡ଼।
ଦେଖାନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଲିକିଆ ଭାକୁଡ଼, ରୋହି। ଦେଖିଆ, କିଲିକିଆ ଫିରିକିଆ। ହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାପାନୀ କଉ କେଡ଼େ କେଡ଼େ ହେଇଛନ୍ତି। ଜାପାନୀ କଉର ସାଇଜଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ପୁଟୁଳା ଆସିଛି, ଆହୁରି ଏଠି ଗଢ଼ିଆ ରହିଛି ମାଛ। ଏଟା ବିକ୍ରି ସରିଲା ପରେ ଫେର ଆସିବ। ଆଉ ଗୋଟେ ପୁଟୁଳାର ଲୋକ ପୁରା ଘେରି ହେଇଛନ୍ତି। ଜାପାନୀ କଉ, ରୋହି, ଭାକୁଡ଼। ଆଉ ଆମେ ତ ଭିତରକୁ ଯାଇପାରୁନେ, ସାଇଜଟା ଦେଖେଇ ପାରୁନେ।
ନା ନା, 3 କିଲୋ 180 ଅଛି।
ଦେଖିପାରୁଥିବେ ଗୋଟେ ବୟସ୍କ ଲୋକ ନେଇକି ଗଲେ ଗୋଟେ କିଲିକିଆ ଭାକୁଡ଼।
ଦେଖ ଦେଖ ଦେଖ, ଏଇଟା ଦେଖ।
ଆଉ ଇଏ ହଉଛି ଏଇଟା ରୋହି ବୋଧେ, ଏଇ ସାଇଜର ରୋହି ହେଇଛନ୍ତି ଆମର ଗଡ଼ିଆ ଗାଁ ପୋଖରୀର।
ଆକୁ ପୁରା ଖାଇବୁ ପୁରା।
ଆଉ ଫିରିକାର ଦାନ୍ତଟା ଦେଖିପାରୁଥିବେ କି ଦେଖାଯାଉଛି ନା ହଉନି? ଫିରିକାର ଦାନ୍ତଟା ଆମେ ଜୁମ୍ କରିକି ଦେଖେଇଦବା। ପୁରା କୁକୁର ଦାନ୍ତ ଭଳିଆ ହେଇଛି ଫିରିକା ଦାନ୍ତ, ଦେଖିପାରୁଥିବେ। ଆଉ ରୋହି ଷ୍ଟାଣ୍ଡଟା ଆଣିଥିଲେ ବଢିଆ ହବ। ଦେଖିପାରୁଥିବେ ଫିରିକା, ରୋହି, ଭାକୁର।
10 ଟଙ୍କା ବାହାରି ଆସୁନା କେ ଆଉ ଦେଖିବେ ନା।
ଆଉ ଦେଖିପାରୁଥିବେ କେଭଳିଆ ଗାଁ ଲୋକ ସବୁ ଆସିଛନ୍ତି।
ଜଗିକି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଜାପାନୀ କଉର ସାଇଜ।
ଜାପାନୀ କହୁନା।
ତିନିଟାର କିଲେ।
ଦେଖିପାରୁଥିବେ ଜାପାନୀ କଉ।
ଇଏ ହଉଛନ୍ତି ଜାପାନୀ କଉ, ତିନିଟାର କିଲେ।
ଆଠୁ ଜାପାନୀ କଉ ଆହୁରି ବଡ ବଡ ଅଛନ୍ତି ଗଡିଆରେ।
ଆଉ ଦିଟାର କିଲେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ଫିରିକା କେତେ ଅଛି?
କେଡେ କେଡେ। 150।
3 କିଲୋ ନା 4 କିଲୋ ଇଏ?
ମା କହୁଛି ନା 500 ଟଙ୍କା
ଆ ରେଟ୍ 150 ଟଙ୍କା।
ଫିରିକା କିଲୋ 150 ଟଙ୍କା, ପୁରା ଜିଅନ୍ତା ମାଛ। ଆଉ ଭାକୁଡ଼ 1.5 କିଲିଆ ଭାକୁଡ଼ ରହିଛି ସେଇ ଭିତରେ, ତାର ରେଟ୍ ବହୁତ ଅଛି, 200 250 ଅଛି ଭାକୁଡ଼ିଆ। ଝୋଲ হবে ମାଛ ଝୋଲ, ମାଗୁର ମାଛ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜିଅନ୍ତା ମାଛ ଧରା ହେଲା। ଇସ୍,
ମାଛ ପୁରା ଡେଉଁଛି ଦେଖ।
ଜିଅନ୍ତା ମାଛ ଏଠି।
ଖାଇ ପୁରା ଝୋଳ। ସେଇଠି ଦେଖ।
ସେ ବିକ୍ରି ହେଇସାରୁ, ଯିଏ ନେବେ ତାଙ୍କର କାଢିବେ।
ତୁ ନବୁ କହୁନୁ ତୋ କଥା।
ଏ ଆଉ କାଢନି, ସେ ହେଠି ଗାଳି ଫେଳା ଦେ ଫେରେ ତାଙ୍କର ଜାଲଟାରେ ନେବେ ଫେରେ ସେ ଗାଳି ଏଇ ରେ
ବଡ ରୋହିଟା କାଢିନି ଯେଟା କାଢିଥିଲୁ। ନା, ରୋହି ଗୋଟେ ତ କାଢିଥିଲୁ ବଡଟେ।
ରୋହି ନାହିଁ।
କେଇଟା? ହଁ, ସେଇଟା ଦେ ଫିଙ୍ଗି। ସେଇଟା ନା।
କେହି ଧରିଲେ ମାଛ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଜାଲଟା ଅଣା ହେଇଛି, ଆହୁରି ଜାଲଟାର ତଳେ ଧରିକି ରଖିଛନ୍ତି ଦି ଜାଲଟା। ଆହୁରି ସେଠି ଗୋଟେ ଜାଲଟା ଅଛି, ଏଠି ଗୋଟେ ଜାଲଟା ଅଛି। ଗୋଟେ ଜାଲଟା ଏବେ ବିକ୍ରି ଚାଲିଛି, ବିକ୍ରି ସରିଲା ପରେ ଫେର ଦି ଜାଲଟା ଆସିବ। ହଁ, ଏଇ ବଡ଼ ବଡ଼ କଉ। ଜାଲଟା ଆଣନ୍ତୁ।
ଗୋଟେ ଭାକୁର ଗୋଟେ।
ଏ ଭାକୁର ଏଟା ଛାଡ଼ିଦେଲୁ କା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦିଟା ବଡ଼, ଦିଟା ତିନିଟା ବଡ଼ ଭାକୁଡ଼ିଆ ଅଛନ୍ତି, 1.5 କିଲୋ କି 2 କିଲୋ ହେବେ।
ଏ କହୁ କହୁ। ନଉନ ଭାକୁଡ଼ ଏ 1.5 କିଲୋ ଅଛି।
ଏଇ କଚୁମ ଧରା ପଡିଛି।
ଏ ରୁହ, ପାଟି ଫିରିକା କିଏ ନବ?
କାଇଁ କଚିମ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଛୁଆ କଚିମ ଧରା ପଡିଛି। ଆଚ୍ଛା, ଛାଡ଼ିଦେଲେ।
ମାଲୁ ସାରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଜିଅନ୍ତା ଫିରିକା ଆସିଗଲେ, କିଲେ 1.5 କିଲୋ ଲେଖା।
ହଁ, ଏ ବଡ ଫିରିକା ଗୋଟେ କାନି 1.5 କିଲିଆ ଏ ଛୁଆର।
କାଢ, ଏଇ ଛୁଆର କାଢ, ଏଇ ଛୁଆର କାଢ।
ଏଇ, ହଁ, ସେଇ।
ହଁ, ସବୁଠାରୁ ବଡ କାଢ।
ପକା ଏ ରୁହ, ବାଛନି, ରୁହ, ଗୋଟେ ଗୋଟେ ଓଜନ ହବ, ରୁହ, କିଏ କେଟା ନବ?
2.5 କିଲିଆ।
ହଁ, ନା, ସେଇଟା ତୋର ପରା। ଏ ର, ଓଜନ କର। ସମସ୍ତେ ଏଠି ତ ଇଏ କରିଦେଲା। ଭିତରେ ପକା ଗୋଟେ, ତୋ ହାତରୁ ମାଛ ଚାଲିବ। ମୋ ହାତରୁ ମାଛ କେତେ ହେଲା? କିଲେ 300, କିଲେ 300, କିଲେ 300 ହେଇଯିବ ନା?
ଅଛି କେତେ କିଲୋ? କିଲୋ କେତେ କିଆଣି ଫିରିକାଟା?
ହଁ, ପକା।
ହଁ, ଜରି ଫଟେଇ ଦବ ଭଲରେ ନ ପୁରେଇନେ।
କିଲେ 300, କିଲେ 300 ଏଇଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୋହି ଭାକୁଡ଼ ଗୋଟେ ଖାଞ୍ଚ ଧରା ହେଇଥିଲା, ଫେର ଖାଞ୍ଚେ ଫିରିକା ଧରା ହେଲାଣି। ଫିରିକା ପାଇଁ ପୁରା ଭିଡ଼। ଫିରିକା କିଲୋ କେତେ? ଫିରିକା କିଲୋ କେତେ?
ଫିରିକା କିଲୋ ଆମର ହେଲା 120 ଟଙ୍କା।
ତ ଫିରିକା କିଲୋ 120 ଟଙ୍କା।
120 ଟଙ୍କା।
1.5 କିଲୋ, 2 କିଲୋ, କିଲେ 300, 200 ଏଇରକମ ଫିରିକା ଅଛନ୍ତି। ଆଉ
120 ଟଙ୍କା ଫିରିକା, ଆଉ ତାଜା ଫିରିକା।
ତାଜା ଫିରିକା 120 ଟଙ୍କା।
ଏଇ ତ ଗୋଟେ ଆନ୍ଧ୍ରା ଫିରିକା ହବ।
ଗୋଟେ ବଡ ଫିରିକା।
କିଲେ 600 କହୁ। 140 ନେଖା।
କିଲେ 600 ନରେନ୍ଦ୍ର। ଆଉ ଏ 52 ମିସ୍ତ୍ରୀ କିଲେ 300।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ ନେବା ପାଇଁ ଆସିଛନ୍ତି ବହୁତ ଗ୍ରାହକ, ଗାଁ ଲୋକ ସବୁ। ଖିରିଗା, ରୋହି, ଭାକୁଡ଼। ଆଉ ଦି ଜାଲଟା ଆସି ସାରିଲାଣି, ଆଉ ଦି ଜାଲଟା ଅଛି ତଳେ। ଆଉ ଗୋଟେ ଦି ରାଉଣ୍ଡ ବି ଧରାଯିବ। ହଁ, ବଞ୍ଚିଛି।
କି କଙ୍କଡ଼ା ଆଗରୁ ମାଳରୁ ଆଣନ୍ତି।
ଏଇଟା ତ ସମୁଦ୍ର କଙ୍କଡ଼ା।